108 ଆମ୍ବୁଲାନ୍ସ ଘରୁ ରୋଗୀ ନେଇ ଆସୁଥିଲା। ଦେଖୁ ଦେଖୁ ଟ୍ରାକ୍ଟର ସହ ମୁହାଁମୁହିଁ ଧକ୍କା। 108 ଆମ୍ବୁଲାନ୍ସ ରାସ୍ତା କରକୁ ଓଲଟି ପଡ଼ିଲା। ତେବେ ହଠାତ୍ ଭୟଙ୍କର ଶବ୍ଦ ଶୁଣି ଧାଇ ଆସିଲେ ଲୋକେ। ଦର୍ଶକ ବନ୍ଧୁ, ଏହି ଆମ୍ବୁଲାନ୍ସ ଭିତରେ ଥିଲେ ରୋଗୀ। କିଛି ସମୟ ପରେ ପହଞ୍ଚିଥାନ୍ତେ ମେଡିକାଲରେ। ହେଲେ ମେଡିକାଲ ଯିବା ପୂର୍ବରୁ ଏମିତି କିଛି ଘଟିବ ବୋଲି ସେ କେବେ ହେଲେ ଜାଣିନଥିଲେ। ହଠାତ୍ କ'ଣ ଘଟିଲା ଯେ କିଛି ବୁଝିପାରିନଥିଲେ। ଆଉ ଦେଖୁ ଦେଖୁ ଏମିତି କିଛି ଘଟିଗଲା। ସୂଚନା ଅନୁସାରେ ଝାରସୁଗୁଡ଼ା ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ସଦର ଥାନା ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ରୋଗୀ ଆଉ ସମ୍ପର୍କୀୟ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଆଜି ସକାଳେ ଆମ୍ବୁଲାନ୍ସଟି ଲଖନପୁରରୁ ରୋଗୀ ନେଇ ଜିଲ୍ଲା ଡାକ୍ତରଖାନାକୁ ଆସୁଥିଲା। ଆଉ ଏହି ସମୟରେ ବ୍ରଜରାଜନଗର ଜାତୀୟ ରାଜପଥ ସଦର ଥାନା ନିକଟରେ ବିପରୀତ ପଟୁ ଆସୁଥିବା ଏକ ଟ୍ରାକ୍ଟର ସହ ଆମ୍ବୁଲାନ୍ସର ମୁହାଁମୁହିଁ ଧକ୍କା ହୋଇଥିଲା। ପରେ ଆମ୍ବୁଲାନ୍ସଟି ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଆମ୍ବୁଲାନ୍ସରେ ଥିବା ରୋଗୀ ଗୁରୁତର ଆହତ ହୋଇଥିଲେ। ଏହା ସହ ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ସାମାନ୍ୟ ଆହତ ହୋଇଥିଲେ। ଆହତଙ୍କୁ ଉଦ୍ଧାର କରାଯାଇ ଅନ୍ୟ ଏକ ଆମ୍ବୁଲାନ୍ସରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୋଲିସ ଆମ୍ବୁଲାନ୍ସ ଏବଂ ଟ୍ରାକ୍ଟରକୁ ଜବତ କରି ଘଟଣାର ଅଧିକ ତଦନ୍ତ କରୁଛି।
ମୋର ନାଁ ଗୌରାଙ୍ଗ ସାହୁ। ମୁଁ ଲଖନପୁର ସିଏଚସିରୁ ଡିଏଚଏଚ୍ ଝାରସୁଗୁଡ଼ା ଯାଉଥିଲୁ। ଆମେ ଆମ ରାସ୍ତାରେ ଆସୁଥିଲୁ, ସେ ଟ୍ରାକ୍ଟର ଡ୍ରାଇଭର ଫୋନ୍ରେ କଥା ଆସୁଥିଲା ଆଉ ଏକ ବେଗ ମାରିଦେଲା, ଆମର ଆମ୍ବୁଲାନ୍ସର ସାଇଡ଼୍ରେ ମାରିଦେଲା।
ଝାରସୁଗୁଡ଼ାରୁ ଶୁଭମ ପରିଡ଼ାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।